ଅଭିଭାବକ ମଣ୍ଡଳୀ ତରଫରୁ, ପୂର୍ବ ପରିଚାଳନା ସମିତି ତରଫରୁ, ସମସ୍ତଙ୍କ ତରଫରୁ ମୁଁ ମ୍ୟାଡ଼ାମଙ୍କ ପାଖରେ ନିବେଦନ ରଖିବି, ସେ କ୍ଷମତାରେ ଅଛନ୍ତି, ଏଇ କ୍ଷୁଦ୍ର ଅନୁଷ୍ଠାନ ପ୍ରତି ଟିକେ ଶୁଭ ଦୃଷ୍ଟି ରଖିବେ। ବର୍ତ୍ତମାନ ସଭାପତିଙ୍କର ପାଳି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବ୍ୟଗ୍ର ହୋଇ ଉଠିଲେଣି। ଦୁଇ ପଦ ନ କହିଲେ ଗୋଟେ କଥାଟା ପାଣିଚିଆ ହେଇଯିବ। ମୁଁ ଅନୁଭବ କରୁଛି, ସେଥିରୁ ସଂକ୍ଷିପ୍ତ ମୋର ବକ୍ତବ୍ୟକୁ ମୁଁ ଯଥାସମ୍ଭବ ସଂକ୍ଷିପ୍ତ କରି ପକାଉଛି। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଆପଣଙ୍କ ଶୈଶବକୁ ମୁଁ ଫେରେଇ ନେଉଛି। ଆପଣ ଫେରିଯାଆନ୍ତୁ ଆପଣଙ୍କ ଶୈଶବକୁ। ସେଇଭଳିଆ ଗୋଟେ ପିଲା, ଶୈଶବର ଗୋଟେ ପିଲା ପଢୁଥିବା ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କ ବାପାଙ୍କ ପାଖକୁ ନୋଟଟିଏ ଲେଖିଲେ, ମହାଶୟ, ଆପଣଙ୍କ ପିଲା ପ୍ରତିଦିନ ଅଧଘଣ୍ଟା ବିଳମ୍ବରେ ଆସୁଛି। ତାଙ୍କ ବାପା ପଢ଼ିଲେ ନୋଟଟି, ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଆରେ ଘରୁ ତ ଠିକ୍ ସମୟରେ ସେ ବାହାରୁଛି, ଆଉ 10-15 ମିନିଟର ବାଟ ବିଦ୍ୟାଳୟ, ଡେରିରେ ଯିବାର କାରଣ କ'ଣ? ପରଦିନ ସେ ଛାତ୍ରକୁ ତାଙ୍କ ପିତା ଅନୁଗମନ କଲେ, ଲୁଚି ଲୁଚି ଅନୁଗମନ କଲେ, ଦେଖିଲେ ପିଲାଟି ଘରୁ ବାହାରିଲା ଠିକ୍ ସମୟରେ, ବାଟର ମୋଡ଼ ପାଖରେ ଗୋଟେ ବରଗଛ ଅଛି, ଛକିକି ଦେଖିଲେ ସେ ଗୁଣ୍ଡୁଚି ଖେଳୁଛି, ଗୁଣ୍ଡୁଚି ମୂଷା ଖେଳୁଛି। ଡେରି ହେଇଗଲା, ତେଣୁ ସେ ଧାଇଁଲା। ବାଟରେ ଗୋଟେ ନାଳା ପଡ଼ିଲା, ପିମ୍ପୁଡ଼ି ବନ୍ଧାଇ ଭାସି ଯାଉଛନ୍ତି ଦେଖିଲା। ସେ କ'ଣ କଲା, ଗୋଟେ ଶୁଖିଲା ପତ୍ର ଆଣି ସେ ପିମ୍ପୁଡ଼ି ମାନଙ୍କୁ ଶୁଖିଲା ପତ୍ର ଉପରେ ରଖି ନଦୀର ଆର ପଟକୁ ସେ ନେଇ ଛାଡ଼ିଲା, ନାଳର ଆର ପଟକୁ। ତାପରେ ସେ ଧାଇଁଲା ସ୍କୁଲକୁ, ଯେହେତୁ ଡେରି ହେଇଗଲାଣି। ପୁଣି ଦେଖିଲା ଗେଟ୍ ପାଖରେ କଙ୍କି ଆଉ ପ୍ରଜାପତି, ତାଙ୍କ ସାଙ୍ଗରେ ବି ସମୟ ଦେଲା, ଖେଳିଲା। ସ୍କୁଲ ଆରମ୍ଭ ହେଇଗଲାଣି, ତାପରେ ଧାଇଁଲା। ପିଲା ଶିକ୍ଷୟିତ୍ରୀଙ୍କ ଅନୁମତି ନେଇ କ୍ଲାସରେ ପଶିଲା। ତାଙ୍କ ପିତା ପ୍ରଧାନ ଶିକ୍ଷକଙ୍କ ଅଫିସରେ ପଶିଲେ, କହିଲେ ଏ ଚଗଲା ପିଲାଟା ଠିକ ସମୟରେ ଘରେ ଆସୁଛି, ଦୁଷ୍ଟ ହେଉଛି, ଆଜି ଘରକୁ ଚାଲୁ, ତା ଗାଲ ମୁଁ ସିଝେଇ ଦେବି। ପ୍ରଧାନ ଶିକ୍ଷକ ତାଙ୍କର ହାତ ଧରି ପକେଇଲେ, କହିଲେ କେବେ ସେ ଭୁଲ କାମ କରନ୍ତୁ ନାହିଁ। ଏ ପିଲାଟା ହେଉଛି ସୃଜନଶୀଳ, ସମ୍ବେଦନଶୀଳ, ଅନୁସନ୍ଧିତ୍ସୁ, ତାକୁ କେବେ ଦଣ୍ଡ ଦିଅନ୍ତୁ ନାହିଁ, ବରଂ ଏଇ ପରାମର୍ଶ ଗ୍ରହଣ କରନ୍ତୁ, ଯେଉଁ ସମୟରେ ସେ ସ୍କୁଲ ବାହାରୁଥିଲା ତାର ଆହୁରି ଅଧଘଣ୍ଟା ପୂର୍ବରୁ ତାକୁ ଘରୁ ବାହାର କରିଦିଅନ୍ତୁ। ସବୁ କାମ ସାରିକି ଆସିଲା ପରେ ସେ ଯାଇକିରି ଠିକ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରିବ। ମୋର କହିବାର କଥା, ଆଜି ଶୈଶବ ଚାପଗ୍ରସ୍ତ ହେଇଯାଇଛି। ପିଲାଙ୍କ ଉପରେ ଚାରୋଟି ଆଖି ସବୁବେଳେ ଶ୍ୱାନର ଦୃଷ୍ଟି ରଖିଛି। ପିଲା ଉପରେ ଚାରୋଟି ଦୃଷ୍ଟି, ଗୋଟେ ବାପାର ଦୁଇ ଦୃଷ୍ଟି, ମାର ଦୁଇ ଦୃଷ୍ଟି। ଆପଣଙ୍କର ମହତ୍ୱାକାଂକ୍ଷା ପିଲାକୁ ଚାପଗ୍ରସ୍ତ କରି ପକେଇଛି। ସୃଜନଶୀଳତା ତାର ଆଉ ନାହିଁ, ସେ ଗୋଟେ ମେସିନ୍ ପାଲଟି ଯାଇଛି। ମୁଁ ଫେରେଇ ନେଉଛି ଆପଣ ଶୈଶବକୁ। କୁହନ୍ତୁ ତ, କେତେ ଦିନ ତଳେ ଆପଣ ଦେଖିଥିଲେ ବର୍ଷାରେ ଭିଜି ଭିଜି କାଗଜ ଡଙ୍ଗା ଭସେଇବା କୌଣସି ପିଲାକୁ? କେତେ ଦିନ ତଳେ ଦେଖିଥିଲେ ଆପଣ? କେତେ ଦିନ ତଳେ ଦେଖିଥିଲେ ନିର୍ଧୁମ ଖରାବେଳେ ଚାରିଆଡ଼େ ସୁନସାନ ସମୟରେ ଦଳେ ପିଲା ଗଛରେ ଡାଳ ବାଙ୍କୁଡ଼ି ଖେଳିଥିବାର ଦେଖିଛନ୍ତି? ପିଲାଙ୍କ ପାଇଁ ଖେଳ ପଡ଼ିଆଟେ ଅଛି ଆପଣଙ୍କର? ଯୋଉଠି ଗଳିଟେ ବାରଣ୍ଡାରେ ପକେଇଲେ କ୍ରିକେଟ ବଲ୍ ଖେଳୁଛନ୍ତି ନା? ଏଟା କେବେ ବି ନୁହେଁ। ଏହା ଦ୍ୱାରା ସୃଜନଶୀଳତା ବାଧା ପାଇବ। ପିଲାଙ୍କ ପାଖରେ ବହୁତ ପ୍ରତିଭା ଅଛି। 8 ବର୍ଷ ମୋଜାର୍ଟ କଥକ ସିମ୍ଫୋନି ଲେଖିଥିଲେ। ବିଥୋଭନ 12 ବର୍ଷର ପିଆନୋରେ ଦକ୍ଷତା ହାସଲ କରିଥିଲେ। ଦେଖନ୍ତୁ ଆପଣ, ଆମର କୁନ୍ତଳା କୁମାରୀ ସାମନ୍ତ 13 ବର୍ଷରେ, ଯିଏକି ଗଣିତକୁ ଡରୁଥିଲେ, ସେ 1300 ଧାଡ଼ିର ଗୋଟେ କବିତା ଲେଖିଥିଲେ। ଆମ ଧରମା କଥା ଦେଖୁନାହାନ୍ତି, 12 ବର୍ଷରେ ତ କୋଣାର୍କ ମୁଣ୍ଡି ମାରିଲା। ତେଣୁ ବହୁତ ପ୍ରତିଭା ଅଛି, ଜଣେ ଅନ୍ୟଠାରୁ ଅନନ୍ୟ, ସମାନକୁ କା ସମାନ କେହି ନୁହନ୍ତି। ନିଶ୍ଚିତ ଭାବରେ ତା ସୃଜନଶୀଳତା ତା ପାଖରେ ଛପି ରହିଛି। ଆପଣଙ୍କର କାମ ହେଲା ସେ ସୃଜନଶୀଳତାକୁ ଚିହ୍ନିବା ଆଉ ତାକୁ ପ୍ରଡ୍ୟୁସ୍ କରିବାକୁ ସମୟ ଦେବା। ଧନ୍ୟବାଦ, ଅଧିକ ସମୟ ଦେବି ନାହିଁ। ମୁଁ ହଠାତ୍ ଆରମ୍ଭ କଲି, ହଠାତ୍ ଶେଷ କଲି। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଜ୍ୟୋତ୍ସ୍ନା ଗୁରୁମା।